ବର୍ତ୍ତମାନକୁ ସକାଳ 10ଟା ହେଲାଣି, କିନ୍ତୁ ଆଜି ଟିକେ ଖରା ଅଛି, ଯାହାକି ବେଶୀ ରାତିରେ ବର୍ଷା ହେଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ ବାହାରର ଲୁକ୍ ଅଛି, କିନ୍ତୁ ଖରା ମାନେ ସମ୍ପୂର୍ଣ୍ଣ ଖରା ନୁହଁ, କାଉଳିଆ ଅଛି ଆଉ ଆକାଶରେ ମଧ୍ୟ ମେଘ ଅଛି। ବର୍ତ୍ତମାନକୁ ଆମ ଶଙ୍କର ବାବୁ ମଧ୍ୟ ପହଞ୍ଚିଗଲେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆଜିର ଭିଡ଼ିଓଟା ଗୋଟେ ଦମଦାର ହେବ ଆଉ ପୁରା ବୁଲାବରେ ବୁଲିବା ଆଉ ଦେଖିବା ମାନେ ଗଣେଶ ପୂଜା କେମିତି ହେଉଛି, ଆଉ ଆପଣମାନଙ୍କୁ ପୁରା ଦେଖେଇବୁ। ଆଉ
ନିହାତି ଭାବରେ ଚାଲ।
ଆଜି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆମେ ବର୍ତ୍ତମାନକୁ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନକୁ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯିବୁ। ଗଣେଶ ମୂର୍ତ୍ତି ମଧ୍ୟ ଜଗନ୍ନାଥ ମନ୍ଦିର ଭିତରେ ମାନେ ସ୍ଥାପନା କରାଯାଇଛି। ଆଉ ଆମେ ଗଣେଶ ମୂର୍ତ୍ତି ଦେଖିବା, କିପରି ପୂଜା ଅର୍ଚ୍ଚନା ଦେଖିବା ସହ ଆମେ ଜଗନ୍ନାଥ ମନ୍ଦିରର ସମସ୍ତ ଭିଡ଼ିଓ ଆପଣମାନେ ଆଜି ଏହି ଭିଡ଼ିଓରେ ପୁରା ଦେଖିପାରିବେ। ମୋ ସହିତ ଶଙ୍କର ବାବୁ ଅଛନ୍ତି ଆଉ ସନ୍ତୋଷ ବାବୁ ମଧ୍ୟ ଅଛନ୍ତି। ଆଉ ସମସ୍ତେ ବୁଲିକିରି ଦେଖିବା ପ୍ଲସ୍ ଆପଣମାନଙ୍କୁ ଦେଖେଇବା। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ଆଉ ବର୍ତ୍ତମାନ ଆଜିର ବୋଲାରାମର ଆଜି ଭିଡ଼ିଓ ବର୍ତ୍ତମାନ ଦେଖିବେ।
ବର୍ତ୍ତମାନକୁ ଜଗନ୍ନାଥ ମନ୍ଦିରର ମେନ୍ ଗେଟ୍ ଯାହାକି ରହିଛି, ଏଣ୍ଟ୍ରାନ୍ସ ଇଏ ରହିଛି। ଆପଣମାନେ ଆସିଲେ ପ୍ରଥମେ ଏଇ ଗେଟ୍ରେ ହିଁ ଏଣ୍ଟର କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଯାହାକି ସିଧା ଜଗନ୍ନାଥ ମନ୍ଦିର ମାନେ ଆଗରେ ଦେଖାଯାଉଛି ଆପଣମାନଙ୍କୁ। ହାଇଦ୍ରାବାଦର ବୋଲାରାମ ସହରରେ ଜଗନ୍ନାଥ ମନ୍ଦିର ଯାହାକି ଆପଣମାନେ ଦେଖିପାରୁଥିବେ। ବହୁତ ଆଜି ଯାହାକି ଗୋଟେ ଫେଷ୍ଟିଭାଲ ମାନେ ଗଣେଶ ଚତୁର୍ଥୀ, ସେ ଉପଲକ୍ଷେ ମଧ୍ୟ ବହୁତ ଲୋକମାନଙ୍କ ସମାଗମ ହୋଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଚତୁଃପାର୍ଶ୍ୱରେ ପାର୍ଶ୍ୱ ମନ୍ଦିର ମଧ୍ୟ ରହିଛି। ଆଉ ଆପଣମାନେ ଚାହିଁଲେ ଏଠୁ ଯାହାକି ଭୋଗ ମଧ୍ୟ ନଡ଼ିଆ କଦଳୀ ସବୁ ନେଇ ଭୋଗ ଚଢ଼େଇ ପାରିବେ ମନ୍ଦିରରେ। ଆଉ ଇଏ ଗୋଟେ ଖୁସିର ବିଷୟ, ଯାହାକି ଆମର ଓଡ଼ିଶାର ଓଡ଼ିଆମାନେ ଏତେ ଦୂର ଆସି ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିର ଗୋଟେ ସୃଷ୍ଟି କରି ସେଥିରେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ସ୍ଥାପନା କରି ଯାହାକି ଗୋଟେ ପୂଜା କରିବା ଏ ଗୋଟେ ସହଜ କଥା ନୁହଁ। ମାନେ ସବୁ ଭଗବାନଙ୍କ ଇଚ୍ଛା, ଯାହାକି ଗୋଟେ ସମ୍ଭବ ହେଇପାରିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ମାନେ ସମସ୍ତ ପ୍ରକାର ମାନେ ଯାହାକି ଗୋଟେ ମିଷ୍ଟାନ୍ନ କିମ୍ବା ଆଉ ଏ କ'ଣ ୟା ନାଁଟା କ'ଣ ରହିଛି?
ଖଜା।
ଖଜା, ଏ ଗଜା,
ହଁ।
ଗଜା, ଲଡୁ, ଆରିସା, କାକରା।
ଏ ଲାଡୁ, ଆରିସା,
ସମସ୍ତ ପ୍ରକାର ପ୍ରସାଦ ମଧ୍ୟ ଏଠି ରହିଛି। ଆପଣମାନେ ସୁଲଭ ଦରରେ କିଣି ଏଠୁ ନେଇପାରିବେ। ଆଉ ଆପଣମାନେ ଯଦି ହାଇଦ୍ରାବାଦର ବୋଲାରାମ ସହର ଆଖପାଖରେ ରହୁଛନ୍ତି, ଗୋଟେ ଥର ନିଶ୍ଚୟ ଭିଜିଟ୍ କରନ୍ତୁ ଏହି ଜଗନ୍ନାଥ ମନ୍ଦିରକୁ ଆଉ ପ୍ରଭୁଙ୍କ ଦର୍ଶନ କରି ତାଙ୍କର କୃପା ଲାଭ କରନ୍ତୁ। ମାନେ ମନ୍ଦିର ପ୍ରାଙ୍ଗଣରେ ଯାହାକି ସମସ୍ତ ପ୍ରକାର ପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି। ମାନେ ଏଠୁ ନଡ଼ିଆ, କଦଳୀ, ଧୂପ ଏସବୁ ନେଇ ମଧ୍ୟ ଆପଣମାନେ ଯାହାକି ଭୋଗ କରିପାରିବେ। ଆଉ ବାହାରରୁ ଯଦି ଆପଣମାନେ କିଛି ଆଣିନାହାନ୍ତି, ଏଠି ମଧ୍ୟ ନେଇ ଆପଣ ୟୁଜ୍ କରିପାରିବେ। ଆଜ୍ଞା, ଏଠି କ'ଣ କ'ଣ ମିଳୁଛି?
ଏଇଠି ସୁଇଟ୍ ମିଳୁଛି, ଭଗବାନଙ୍କ ପ୍ରସାଦ, ନାରିଏଲ ପାଣି, ଇଏ ପିଇବା ପାଣି, ଦୀପ, ଖଜା, ଗଜା, ଆରିସା, କାକରା।
ଗଜା, ଲାଡୁ, ଆରିସା, ନଡ଼ିଆ और ଦୀପ।
ମାନେ କଦଳୀ ନଡ଼ିଆ ସହ ସବୁ ଏଠି ମିଳୁଛି, ଧୂପ ସହ ଅଗରବତୀ। ଆପଣମାନେ ଏଠୁ ନେଇ ଜଗନ୍ନାଥ ମନ୍ଦିରରେ ଭୋଗ ମଧ୍ୟ କରିପାରିବେ।
ହଁ।
ରାତିରେ ପଠେଇଥିଲେ ମତେ।
340 ଟଙ୍କା।
ଯଦି ଆପଣମାନେ ଜଗନ୍ନାଥ ମନ୍ଦିରର ଅଗ୍ରିମ ମାନେ ଭୋଗ ଆଡ଼ଭାନ୍ସ ପାଇଁ ବୁକିଂ କରିବାକୁ ଚାହୁଁଛନ୍ତି, ଆପଣମାନେ ବୁକିଂ ମଧ୍ୟ କରିପାରିବେ। ଆଉ ଆମ ସହିତ ଏଇ କର୍ମକର୍ତ୍ତା କିଛି ରହିଛନ୍ତି ଯାହାକି ମନ୍ଦିରର, ଆଉ ସେମାନେ ତାଙ୍କର ମୋବାଇଲ ନମ୍ବର ମଧ୍ୟ ମୁଁ କହିବି ଡିସପ୍ଲେ କରିଦେବାକୁ। ଆଜ୍ଞା, ଯିଏ ମନେକର ଅଗ୍ରିମ କିଏ ଆଡ଼ଭାନ୍ସ ବୁକିଂ କରିବାକୁ ଚାହିଁବ ପ୍ରସାଦ ନେବା ପାଇଁ, ଆଉ ତାର କ'ଣ ବ୍ୟବସ୍ଥା ରହିଛି?
ଜୟ ଜଗନ୍ନାଥ। ଆପଣ ଯଦି ଗୋଟେ ଦିନ ଆଗରୁ କିମ୍ବା କେବେଠୁ ଆଗରୁ ଯଦି ବୁକିଂ କରିବା ପାଇଁ ଚାହିଁବେ, ଗୋଟେ ନମ୍ବର ଅଛି 7013523554। ଏଇ ନମ୍ବରରେ ଆଗରୁ ଆଡ଼ଭାନ୍ସ କଲେ ଆପଣଙ୍କର ନାମ, କେଉଁ ଦିନ ଅଭଡ଼ା ଦରକାର, ଆପଣ ଅଭଡ଼ା ଏଇଠି ଖାଇବେ କି ନେଇକି ଯିବେ, ଆଉ କେତେ ଜଣ ଲୋକଙ୍କ ପାଇଁ କରିଦେଲେ ଆପଣଙ୍କର ଆରାମସେ ବୁକିଂ ହେଇଯିବ, କିଛି ଅସୁବିଧା ନାହିଁ।
ସେ ନମ୍ବରରେ ହାଇ ପଠେଇଦେଲେ ଟେମ୍ପଲେଟ୍ ଆସିଯିବ।
ଆପଣମାନେ ଦେଖିଲେ ଯାହାକି ଅଗ୍ରିମ ବୁକିଂ ମଧ୍ୟ ଆପଣମାନେ ଆଡ଼ଭାନ୍ସ କରିପାରିବେ ଆଉ ଅଭଡ଼ା ପାଇଁ, ଆଉ ନମ୍ବରଟା ମଧ୍ୟ ମୁଁ ଡିସପ୍ଲେ କରିଦେବି। ଆମେ ବର୍ତ୍ତମାନକୁ ଜଗନ୍ନାଥ ମନ୍ଦିରର 22 ପାହାଚରେ ଅଛୁ, ଆଉ ମୋ ସହିତ ମଧ୍ୟ ଶଙ୍କର ବାବୁ ଅଛନ୍ତି। କିନ୍ତୁ ବର୍ତ୍ତମାନକୁ 1ରୁ 1:30 ଭିତରେ ହେଇଗଲାଣି, ଯାହାକି ମନ୍ଦିରର ଆପଣମାନେ ଦେଖିପାରୁଥିବେ ପହଡ଼ ପଡ଼ିଯାଇଛି ଆଉ ଦରୱାଜା ବନ୍ଦ ହେଇଯାଇଛି, ଯାହାଫଳରେ ଆମେ ଆଉ ଦର୍ଶନ ପରେ କରିବା କେତେବେଳେ ଆସିକିରି। କିନ୍ତୁ ଇଏ ଗୋଟେ ଖୁସିର ବିଷୟ ଯାହାକି ଆମେ ଜଗନ୍ନାଥ ମନ୍ଦିରକୁ ଆସିଲୁ। ଆମ ଓଡ଼ିଆମାନେ ଯାହାକି ଗୋଟେ ଜଗନ୍ନାଥ ମନ୍ଦିର ସୃଷ୍ଟି କରିଛନ୍ତି ହାଇଦ୍ରାବାଦର ବୋଲାରାମରେ, ଆପଣମାନେ ଦେଖିପାରୁଥିବେ ପୁରା ଲୁକ୍ଟା ଏମିତି ରହିଛି। ଆମ ଚ୍ୟାନେଲରେ ଆଗରୁ ମଧ୍ୟ ଜଗନ୍ନାଥ ମନ୍ଦିରର ବହୁତ ଭିଡ଼ିଓ ଅପଲୋଡ଼ କରାଯାଇଛି, ଆପଣମାନେ ଚାହିଁଲେ ସେସବୁ ମଧ୍ୟ ଦେଖିପାରିବେ। ଆଜି ଗୋଟେ ଗଣେଶ ଚତୁର୍ଥୀ, ଜଗନ୍ନାଥ ମନ୍ଦିର ମଧ୍ୟ ବହୁତ ଲୋକମାନଙ୍କର ମାନେ ଭକ୍ତମାନଙ୍କର ସମାଗମ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନକୁ ଆମେ ଜଗନ୍ନାଥ ମନ୍ଦିରରେ ଅଛୁ। ଆହୁରି କିଛି ପାର୍ଶ୍ୱ ମନ୍ଦିର ଯାହାକି ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କାର୍ଯ୍ୟ ଅଧୀନରେ ରହିଛି। ଆଉ ଏହା ବ୍ୟତୀତ ବହୁତ ବଡ଼ ମନ୍ଦିର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଜଗନ୍ନାଥ ମନ୍ଦିର ଯାହାକି ବୋଲାରାମର ହାଇଦ୍ରାବାଦରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନକୁ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଜଗନ୍ନାଥ ମନ୍ଦିରରେ ମଧ୍ୟ ଗଣେଶ ପୂଜାର ଆୟୋଜନ ହେଉଛି। ଆଉ ମୋ ସାଙ୍ଗରେ ଶଙ୍କର ବାବୁ ମଧ୍ୟ ଅଛନ୍ତି। କ'ଣ ଶଙ୍କର ବାବୁ, ଆଜି ଗୋଟେ ଖୁସିର ଦିନରେ କିଛି ଆମ ସବସ୍କ୍ରାଇବରମାନଙ୍କୁ କୁହ।
ସବସ୍କ୍ରାଇବରମାନଙ୍କୁ କହିବାକୁ ଚାହେଁ ଯେ ଆଜି ଗଣେଶ ପୂଜା, ପବିତ୍ର ଗଣେଶ ପୂଜାରେ ଆମର ଗଣେଶ ଠାକୁର ବର୍ତ୍ତମାନ ପୂଜା ଶେଷ ହୋଇଯାଇଛି। ଏଇ ବର୍ଷ ଖାସ କରି ବହୁତ ମଜାଦାର ହେଇଛି ସବୁ ଗଣେଶ ପୂଜା ମଣ୍ଡପରେ।
ବର୍ତ୍ତମାନକୁ ଆପଣମାନେ ଦେଖିଲେ ଯାହାକି ଗୋଟେ ଜଗନ୍ନାଥ ମନ୍ଦିରରେ ଆମ ଓଡ଼ିଆମାନେ ମାନେ ଗଣେଶ ମୂର୍ତ୍ତି ରଖି ପୂଜାର ଆୟୋଜନ ମଧ୍ୟ ହେଇଛି। ଇଏ ଗଣେଶ ମୂର୍ତ୍ତି ଯାହାକି ମାଟିର ଗଣେଶ କୁହନ୍ତି, ଏଥିରେ କୌଣସି ମାନେ ପେଣ୍ଟ ୟୁଜ୍ କରାଯାଇନି।
ଦେଖ
ଆପଣମାନେ ଯେଉଁ ଦେଖୁଛନ୍ତି ଜଗନ୍ନାଥ ମନ୍ଦିରର ଇଏ ଗଣେଶ ମୂର୍ତ୍ତି।
ହେଲା, ମାନେ ଏକାଟା ଆଣିବନି ହେଲା କି, ଏକାଟା ଆଣିବନି ହେଲା।
ଆଜି ଗଣେଶ ଚତୁର୍ଥୀ, ଏ ଉପଲକ୍ଷେ ଆମେ ବର୍ତ୍ତମାନକୁ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଆସିଛୁ। ଆଉ ମୋ ସହିତ ମଧ୍ୟ ଶଙ୍କର ବାବୁ ଥିଲେ, ଆଉ ଶଙ୍କର ବାବୁଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଦେଖିଲେ। ଆପଣମାନେ ଦେଖିପାରୁଥିବେ ଯାହାକି ଆମେ ଜଗନ୍ନାଥ ମନ୍ଦିର 22 ପାହାଚରେ ବସିଛୁ। ଆଉ ମୋ ସହିତ ଶଙ୍କର ବାବୁ ବି ଅଛନ୍ତି, ସନ୍ତୋଷ ବାବୁ ବି ଅଛନ୍ତି, ଆଉ ଏ ସାଇଡ଼୍ ମଧ୍ୟ ସନ୍ତୋଷ ବାବୁ ବସିଛନ୍ତି। ଆଉ କ'ଣ ଶଙ୍କର ବାବୁ କିଛି କୁହ, ଆଜି ଗୋଟେ ଗଣେଶ ଚତୁର୍ଥୀ, ଯାହାକି ଗୋଟେ ଗଣେଶ ପୂଜା,
ଜଗନ୍ନାଥ ମନ୍ଦିର ଆଜି ଯେହେତୁ ଆସିକିରି ଗଣେଶ ପୂଜାରେ ଜଗନ୍ନାଥ ମନ୍ଦିରରେ ବୋଧେ ଗଣେଶ ଠାକୁରଙ୍କର ଦର୍ଶନ ହେଇଗଲା, ଆଉ ବାକି ସବୁ ଦର୍ଶନ ଠାକୁରଙ୍କର ଦର୍ଶନ ହେଇଗଲା, ଆଉ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ପୂର୍ବରୁ ହେଇଯାଇଛି। ବର୍ତ୍ତମାନ ପହଡ଼ ପଡ଼ିଗଲେ ଠାକୁର। ଏବେ ଆଉ କିଛି ଅଛି ବୁଲାବୁଲି କରିଦେଇକି ପୁଣି ଆମେ ଘରକୁ ବାହାରିଯିବୁ। ଏନ୍ଜୟ।
ମାନେ ଦେଖିବାକୁ ଗଲେ ଗୋଟେ ସ୍ତରରେ ମାନେ ଆଜକୁ 7ରୁ 8 ଦିନ କଣ୍ଟିନ୍ୟୁ ହାଇଦ୍ରାବାଦରେ ବର୍ଷା ହେଉଛି, କିନ୍ତୁ ଆଜି ଟିକେ ମାନେ ଖରା ନହେଲେ ମଧ୍ୟ ମାନେ ବର୍ଷା ହେଉନି ଆଉ ମେଘ ପାଗ ଅଛି। ଆଉ ଆଶା କରୁଛୁ ଆଜିର ଗଣେଶ ପୂଜାଟା ଟିକେ ଭଲରେ କଟୁ, ବର୍ଷା ଟିକେ କମ୍ ହେଲେ ଆଉ ସମସ୍ତେ ଗଣେଶ ପୂଜାଟାକୁ ଭଲରେ ଏନ୍ଜୟ କରିପାରିବେ। ଆଉ ବର୍ତ୍ତମାନ ଆପଣମାନେ ଦେଖିଲେ ଜଗନ୍ନାଥ ମନ୍ଦିର ମାନେ ପୁରା ଦେଖିଲୁ, ପ୍ଲସ୍ ଗଣେଶ ପୂଜା ଯାହାକି ଗୋଟେ ମୂର୍ତ୍ତି ସ୍ଥାପନା କରାଯାଇଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ଆମେ ତାହା ବି ଦେଖିଲୁ। ଆଉ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଉ।